ହାଏ ସାଙ୍ଗମାନେ, ବହୁତ ଦିନ ପରେ ଆଜି ଭିଡ଼ିଓ ବନାଉଛି। ଆଜି ମୋତେ ସକାଳ 5ଟାରୁ ଆଣ୍ଡାମାନ ଏକ୍ସପ୍ରେସରେ ଜାମ୍ମୁ ତାବି, ଜାମ୍ମୁ କାଶ୍ମୀରର ଗୋଟେ ଜାଗା ଅଛି, କଟରା ଜାଗା ଅଛି, ଯେଉଁଟାକି ଶ୍ରୀ ମାତା ବୈଷ୍ଣବୀ ଦେବୀଙ୍କ ମନ୍ଦିର ଅଛି, ସେଇଠିକି ଯିବାର ଥିଲା। ସକାଳୁ ସକାଳୁ ବାହାରେ ଗଲି। ଠିକ୍ 11ଟା ବସି ଗାଡ଼ି ଆସିକି ବିଜୟୱାଡ଼ାରେ ପହଞ୍ଚିଲା। ଆଉ ବର୍ଷା ଯୋଗୁଁ ବିଜୟୱାଡ଼ାର ଯେଉଁ କୃଷ୍ଣା ନଦୀ ଅଛି, ସେଥିରେ ବହୁତ ଜୋରସରେ ପାଣି ଚାଲୁଛି। ଦେଖିବାକୁ ଭାରି ଭଲ ଲାଗୁଥିଲା। ଆଉ ଠିକ୍ ଦ୍ୱିପହର ସମୟ ଆସି ଭୋକ ଲାଗୁଥିଲା। ଘରୁ ଖାଇବାକୁ ଆଣିଥିଲି ପଖାଳ ଭାତ, ଭାତରେ ଦହି ମିଶେଇକି ସେଥିରେ ଚକଟା ଚକଟା କରିକି, ଆଉ ଷ୍ଟେସନରୁ ଗୋଟେ ପକୋଡ଼ା କିଣି ଆଣିଥିଲି 2 ପ୍ୟାକେଟ୍, ତା ସହିତ ଭାତ ଖାଇଲି, ପୁରା ଭଲ ଲାଗିଲା। ଏଇ ଗାଡ଼ିରେ ପ୍ୟାଣ୍ଟ୍ରି ନାହିଁ, ଖାଇବା ପାଇଁ ଟିକେ ଭାରି ଅସୁବିଧା ହେଉଛି। ଗାଡ଼ି ଏମିତି ଚାଲିଥାଏ, ପୁରା ଏମିତି 3 ଦିନ ଚାଲିବ। ତାପରେ ଆପଣଙ୍କର ଇଟାରସିରୁ ଭୋପାଳ ଗୋଟେ ସେକ୍ସନ ଆସିବ। ସେଇ ସେକ୍ସନରେ ବହୁତ ଗୁଡ଼ିଏ ଟନେଲ ଆସିବ, ଦେଖିବା ପାଇଁ ପୁରା ମଜା ଆସିଯିବ। ଆଉ ତାର ଚାରି ପାଖର ଯେଉଁ ପରିବେଶ ଥିବ, ସେ ବି ପୁରା ନୀଳ ନୀଳ ସବୁଜ, ପୁରା ଦେଖିବାକୁ ପୁରା ମସ୍ତ ଲାଗିବ। ଏଇ ରୁଟ୍ରେ ମୁଁ ଆଗରୁ ବହୁତ ଥର ଯାଇଛି ଡ୍ୟୁଟିରେ ଦିଲ୍ଲୀ। ଆଉ 10 ଦିନ ହେଲାଣି ଭିଡ଼ିଓ ନ ବନେଇବାର କାରଣ ହେଲା, ମୋତେ ଅଫିସରେ ଗୋଟେ ଅଲଗା ଜାଗାକୁ ଟ୍ରାନ୍ସଫର କରିଦେଇଥିଲେ। ସେଥିପାଇଁ ମୋ ମନ ବହୁତ ଦୁଃଖ ଥିଲା। ଆଉ ମୁଁ ବହୁତ ଚେଷ୍ଟା କରିକି ଟ୍ରାନ୍ସଫରକୁ କ୍ୟାନସେଲ୍ କରିଦେଲି। ଦେଖୁ ଦେଖୁ ଝାନ୍ସୀ ଷ୍ଟେସନ ଆସିଗଲା ସାଙ୍ଗମାନେ। ପୁଣି ଦେଖା ହବ ନେକ୍ସଟ।